ଆଜିକା ଡେଟ୍ରେ ସମସ୍ତେ ଗ୍ୟାସ୍ ସିଲିଣ୍ଡରର ବ୍ୟବହାର କରୁଛନ୍ତି ଆଉ ଗ୍ୟାସ୍ ଦ୍ୱାରା ହିଁ ରୋଷେଇ କରୁଛନ୍ତି। ତ ଏବେ ସରକାରଙ୍କର ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍। ଯଦି ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଅଛି, ତାହେଲେ ଆପଣଙ୍କୁ ମିଳିବ 2400 ଟଙ୍କା। କାହାକୁ ମିଳିବ, କ'ଣ କଲେ ମିଳିବ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ପ୍ରଥମ ଅପଡେଟ୍ ହେଉଛି, ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଅଛି କି? ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ଉପରେ ଏବେ ଆପଣ ସବସିଡି ପାଇବେ। 2400 ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଏବେ ଆପଣ ସବସିଡି ପାଇପାରିବେ। ଆପଣ ଭାବୁଛନ୍ତି କି ଏହା କିପରି? ଯେମିତିକି ଆପଣ ଜାଣିଥିବେ, କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ପ୍ରଦାନ କରୁଛନ୍ତି। ଏଥିମଧ୍ୟରୁ ଉଜ୍ଜ୍ୱଳା ଯୋଜନା ମଧ୍ୟ ଗୋଟିଏ। ଯେଉଁମାନେ ଏହି ଯୋଜନା ଅଧୀନରେ ଗ୍ୟାସ୍ ସଂଯୋଗ ପାଆନ୍ତି, ସେମାନେ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ପାଇପାରିବେ। ଆଉ ଗୋଟିଏ ଭଲ କଥା ହେଉଛି, ଏହା ଆହୁରି ଏକ ବର୍ଷ ପର୍ଯ୍ୟନ୍ତ ରହିବ। ନିକଟରେ କେନ୍ଦ୍ର ସରକାର ଏହି ସୁବିଧାର ସମୟ ସୀମା ବୃଦ୍ଧି କରିଛନ୍ତି। ଭାରତ ସରକାର କହିଛନ୍ତି ଯେ ଯେଉଁମାନେ ଉଜ୍ଜ୍ୱଳା ଯୋଜନା ଅଧୀନରେ ସଂଯୋଗ ପାଆନ୍ତି, ସେମାନେ ପ୍ରତ୍ୟେକ ଘରୋଇ ଗ୍ୟାସ୍ ସିଲିଣ୍ଡର ତଥା 14.2 କିଲୋଗ୍ରାମ ଉପରେ 200 ଟଙ୍କାର ସବସିଡି ପାଇବେ। ବର୍ଷକୁ 12ଟା ସିଲିଣ୍ଡର ପର୍ଯ୍ୟନ୍ତ ଗ୍ୟାସ୍ ସବସିଡି ସେମାନଙ୍କ ପାଇଁ ପ୍ରଯୁଜ୍ୟ। ତାହା ହେଉଛି, ଯଦି ଆମେ ହିସାବ କରିବା, ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା, ଅର୍ଥାତ୍ ବର୍ଷକୁ 12ଟି ସିଲିଣ୍ଡର ହାରରେ ସମୁଦାୟ 2400 ଟଙ୍କାର ସବସିଡି ମିଳିପାରିବ। ଏହି ଜରିଆରେ ଯଦି ଆପଣ ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ଗ୍ୟାସ୍ ଉପରେ 200 ଟଙ୍କାର ସବସିଡି ମିଳିବ। ଆଉ ବର୍ଷକରେ ଆପଣ 12ଟା ଗ୍ୟାସ୍ ଆଣିପାରିବେ। ତ ବର୍ଷକରେ ଟୋଟାଲ 200 ଇଣ୍ଟୁ 12, ଟୋଟାଲ ଆପଣଙ୍କୁ 2400 ଟଙ୍କାର ସବସିଡି ମିଳିଯାଇପାରିବ।